ଇଏ ହେଉଛି ଆମ ଘର ପାଖ ନଡ଼ିଆ ଗଛ। ଦେଖନ୍ତୁ କେତେ ବଡ଼ ବଡ଼ ନଡ଼ିଆ ହେଇଛି, ବହୁତ ନଡ଼ିଆ ହେଇଛି। ଏ ଟିକେ ସାଇଡ଼ରେ ଦେଖନ୍ତୁ ଆମ୍ବ, ବହୁତ ସାରା ଆମ୍ବ। ଆଉ ଇଏ ହେଉଛି ଆମ ଗଳି। ଆମ ଗଳିରେ ଦେଖନ୍ତୁ, ଇଏ ହେଉଛି ବାଲି, ସାନ ବାଲି ବାଟ, ଖାଲି ବାଲି, ରାସ୍ତା ହେଇନି। ଚାରିପଟରେ ଏମିତି ଗଛ ଆଉ ଘର। ବହୁତ ଥଣ୍ଡା ଲାଗୁଛି, କିନ୍ତୁ ବର୍ଷା ଦିନେ ଟିକେ ପ୍ରୋବ୍ଲେମ୍। ବର୍ଷା ଦିନେ ଟିକେ ପ୍ରୋବ୍ଲେମ୍ କ'ଣ ହେଉଛି ନା ପାଣି ହେଇଯାଉଛି, ନହେଲେ ଆଉ ସବୁ ବଢ଼ିଆ। ଦେଖ, ଗାଡ଼ି ବି ଶହେ ଶହେରେ ବାଲିରେ ଚାଲୁଛି, କିଛି ଅସୁବିଧା ନାହିଁ। ଆଉ ସୁଲସୁଲିଆ ପବନ, ଯୁଆଡ଼େ ଦେଖିବ ଆମ୍ବ ଗଛ, ବାଡ଼ି ଭିତରେ ପଣସ ଗଛ, ଏଠି ବେଲ ଗଛ ଦେଖନ୍ତୁ। ଇଏ ହେଉଛି ବେଲ ଗଛ, ଏଠି ହେଉଛି ବେଲ। ସବୁଆଡ଼େ ସବୁ ସୁବିଧା ଅଛି, କଦଳୀ ଗଛ। ଆଉ ଏଠି ଆମେ ଦୁଇ ଭାଇ ଠିଆ ହେଇଛୁ, ବାସ୍ ଏତିକି ହେଉଛି କଥା। ଆମେ ଏବେ ଯିବୁ ସେଠି ଛକରେ ଗୋଟେ ଲିମ୍ବ ଗଛ ଅଛି, ସେ ଲିମ୍ବ ଗଛ ତଳେ ବସିକିରି ପୁରା ଆରାମ କରିବୁ, ପବନ ଟିକେ ଖାଇବୁ, ହାଲୁକା ପବନ, କାହିଁକିନା ଆଜି ସଣ୍ଡେ ପୁରା ଛୁଟି ଅଛି। ବୁଲିବା, ଏନ୍ଜୟ କରିବା। ଖିଆପିଆ ତ ସରିଗଲାଣି, ପେଟ ପୁରା ଥଣ୍ଡା। ଇଏ ହେଉଛି ଆମ ଗଳିର ଦୃଶ୍ୟ ଦେଖିପାରୁଥିବେ। ଗଛରେ ପୁରା ଫୁଲ ଭରପୁର, ଜମା ଗରମ ନାହିଁ, ଆରାମ ଏଠି। କିନ୍ତୁ ଇଏ ଲାଇଫଷ୍ଟାଇଲଟା ପୁରା ସବୁଠାରୁ ସୁନ୍ଦର, ବହୁତ ମଜା ଲାଗୁଛି।
ଆମ୍ବିଳା ମିଠା ଦେ।
ଦଉନା ଗୋଟେ ଆମ୍ବ ପଇଲେ ଆମେ ଖାଇବୁ ତ।
କାଟି ଦେଖ ନୂଆ ଆଉ।
ଗଛରୁ ପାଚିଲା ଆମ୍ବ ପଡ଼ିଛି, ଦାଦା ରଖିଛନ୍ତି, ଦଉନାହାନ୍ତି। ଆଉ ଦଉନା ସେଇଟା ଆମ୍ବଟା ଦିଅ। ଇଏ କଣ ଭର ଅଛ? ଏଇ ବା ଫଳିଛି, ଏଇ ଫଳିଛି ଏଇ ବା। ତୁ ଦିଅ ଦିଅ। ମମତା ଦିଦି, ଏ ତ ପର୍ସନ ସବୁବେଳେ ଦେଖାଯାଉଛ।
ରେ କଣ?
ଏ ହେଲିକପ୍ଟର ଆଇଲା।
କ୍ୟାପଚର କର।
Helicopter, helicopter.
ଯାଉଛି କ୍ୟାପଚର।
କାଇଁ?
ଜିନ୍ଦଲର।
କୁଆଡ଼େ ଗଲା? ଇରେ କହ, ଇରେ ହେଇ ହେଇ ପଳେଇଲା। ହେ ଦେଖାଯାଉଛି ଆଉ ପଳେଇଲା, ପଳେଇଲା।
କାହାର କହିଲୁ? ଜିନ୍ଦଲର।
ହେଇଛି, ହେଇଛି, ପାଚିଛି। ଏଟା କଞ୍ଚାଟା ବା।
ଜିନ୍ଦଲ ନହେଲେ କୋଷ୍ଟ ଗାର୍ଡ।
ଏଟା ଜିନ୍ଦଲର। ଆଇସ୍କ୍ରିମ୍ ବାଲା ପଳେଇଲା, ଇଏ ଗଳିକି ପଳେଇଛି। ଆମେ ସେଠି ଠିଆ ହେଇକି ଅନେଇଛୁ, ଇଏ ଗଳିରେ ଗଲା। ଯାହା ବି ହେଲେ ଆଜି ଆଇସ୍କ୍ରିମ୍ ଟିକେ ଖାଇବା ପଡ଼େ। ପ୍ରବଳ ଜୋର ଖରାକୁ ଯେଉଁ ଗରମ ହେଉଛି। ଏ ଦେଖ, ପଣସ ଗଛ କଥା କହୁଥିଲେ, ପଣସ କଠା ହେଇଛି। ଉପରକୁ ଦେଖ, କେଡ଼େ କେଡ଼େ କଠା, ବହୁତ ପଣସ ହେଇଛି। ବାଡ଼େଲା ଏଇ ଆଇସ୍କ୍ରିମ୍, ଆଇସ୍କ୍ରିମ୍ ମାର, ଡାକ ମାର।
ଇଏ କ'ଣ ପାଇଁ ଟଙ୍କା ହେଇଥିଲା? କ'ଣ ଖାଦ୍ୟ ଯାଉଛି ଲୋକଙ୍କୁ ନା କ'ଣ?
ହଁ, ସେଠି କ'ଣ ଖାଇବାକୁ ଦିଆ ହେଉଥିବ।
ହଁ, ଡୋର ତଳକୁ ଯାଉଛି।
ହଁ, କ'ଣ ଅଛି ଆଇସ୍କ୍ରିମ୍? କ'ଣ ଅଛି? ନଡ଼ିଆ। କ'ଣ ରେଟ୍? କ'ଣ ରେଟ୍? କ'ଣ 10 କାଢ଼ିଲ? ନଡ଼ିଆ, ନଡ଼ିଆ ଦଉନା, କ'ଣ ଅଛି ମୁଁ ଦେଖେ। ହଁ, ଏଇ ତ ଏକ ନମ୍ବର ମାଲ। ଆଉ
ଆଉ ଦେବି?
ଭାଇ, ଦାଦା, ତମର କ'ଣ? ହଁ, ଏଗୁଡ଼ା କେତେ ନେଉଛ? 10। ଆଉ ଦୁଇଟା କେମିତି କ'ଣ ନେବି?
ସବୁ 10। ଆଉ ଦେବି କୁହ?
ଆଉ ଗୋଟେ ଦିଅ।
ନଡ଼ିଆ ନା ଅରେଞ୍ଜ?
ନଡ଼ିଆ। ଅରେଞ୍ଜ କ'ଣ ଡିମାଣ୍ଡ ଅଛି? ୟାର ଡିମାଣ୍ଡ ନା। ଆଚ୍ଛା, 30 रुपया।
ତିନିଟା 30।
ଆଚ୍ଛା ଭାଇ, ବେଲ କଲେକ୍ସନ୍ କରିକି ଆଣିଲେ। ଦେଖ, ବେଲ ପଣା ଏବେ ହବ। ପଣା କେଉଁଠି ହବ? ରେଡ଼ି ହେଇଗଲା ଆମର ବେଲ ପଣା। କ'ଣ ଯାଉଛି?
ତାକୁ ଦେବା ନେଇ ଆଉ ଟିକେ।
ମୁଁ ଦେବି ଆଉ କି? ତମେ ପିଇଦେଲ।
ମୁଁ ପିଇଛି ମୋର। ଦେଲୁ।
ଠିକ୍ ଅଛି, ଅଧା ଟିକେ କମିଗଲା ଆଉ। ବହୁତ ଟେଷ୍ଟ।
ପିଉଥା।
ଖରାକୁ ଏ ଯେଉଁ ଗରମ, ବହୁତ ଶାନ୍ତି ଲାଗେ।
ଯାଆନ୍ତୁ ଆଗେ, ତୁ କ'ଣ ଆଖ ମୁଣ୍ଡରେ ବାଜିବ?
ତମେ ମାରିକିରି ଗଳଉନ ସେ ଆମ୍ବକୁ, ଦେଖିବା।
ଏଇ ଚାରିଟା।
ହଁ, ସେଇ ପେଣ୍ଡାଟା ଗଳେଇବ। କେଇଟା ପଇଲା ସବୁ ଫଟୋ। ଗୋଟେ ପାଚିଲା ଅଛି କି? ଆମେ ଆସିଗଲୁ ଆମର ଷ୍ଟାଡିୟମ, ଦେଖୁଥିବେ। ଏଇଠି ଆମେ ପଟିଲ ପକେଇକିରି ଟୋଟାଲ ଶୋଇବୁ। 4ଟା ବେଳେ ଉଠିକି ଯିବୁ। ଏଠି ଯେଉଁ ପବନ ହେଉଛି ପୁରା ଅଲଗା ପ୍ରକାର, ନିଦ ତ କୁଆଡ଼ୁ କୁଆଡ଼ୁ ଆସିବ ଆଉ। ତ ଏଇ ଥିଲା ଆଜିର ମାନେ ସଣ୍ଡେ ଦିନର। ଆଜି ଘରେ ଦେଲୁ ତ ଏଇସବୁ ଦେଖାଗଲା ଆଖିରେ। ତ ଆପଣଙ୍କୁ କେମିତି ଲାଗିଲା ସେ କଥା ତ ମୁଁ କହିପାରିବିନି, କିନ୍ତୁ ଚ୍ୟାନେଲକୁ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଦେଖିକିରି ଆଗକୁ ଆଗକୁ ବଢ଼ିଆ। ଆଉ ରହିଲି, ଜୟ ଜଗନ୍ନାଥ।